ଆଜି ହ୍ୟୁମାନଙ୍କ ଜନ୍ମଦିନରେ କାନ୍ଦୁଛି ମଶାଣି, କାନ୍ଦୁଛି କଫିନ୍। ସତେ ଯେମିତି ସେଇ କଫିନ୍ ଭିତରେ କାନ୍ଦୁଛନ୍ତି ହ୍ୟୁମାନ। ଆଜି ସେ ଜାଗା ଯେମିତି କିଛି ଅଜବ ଅଜବ ଲାଗୁଛି ଆଉ ଏକ ଅଜଣା ଡର ଯେମିତି ଗୋଡ଼ାଇ ଆଣୁଛି। ଏକଥା ଆମେ କହୁନୁ ଆଜ୍ଞା, ସେଠାକାର ସ୍ଥାନୀୟ ଲୋକେ ଏଭଳି କିଛି କହିଛନ୍ତି। ହ୍ୟୁମାନ ଚାଲିଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଯେମିତି ସବୁ କିଛି ନିସ୍ତବ୍ଧ ଆଉ ନିଶ୍ଚଳ ପାଲଟି ଯାଇଛି। ହବସ ବନ୍ଧୁ, ଆଜି ଜନ୍ମଦିନ, ହେଲେ ନାହାନ୍ତି ହ୍ୟୁମାନ। ଯୋଉ ଘର ଆଜି ବର୍ଥଡେ ପାର୍ଟିରେ କମ୍ପି ଉଠିଥାନ୍ତା, ଆଜି ସେହି ଘର ଖାଁ ଖାଁ, ଖାଲି ଖାଲି। ମୋବାଇଲ ପଡ଼ିଛି, ହ୍ୱାଟ୍ସଆପକୁ ଆସୁଛି ଗୋଟେ ପରେ ଗୋଟେ ବର୍ଥଡେ ୱିଶ୍ର ମେସେଜ, ହେଲେ ରିପ୍ଲାଏରେ thank you କହିବାକୁ ହ୍ୟୁମାନ ଆଉ ନାହାନ୍ତି। ଯୋଉ ମାସରେ ଜନ୍ମ ହୋଇଥିଲେ, ସେଇ ମାସରେ ହିଁ ଆରପାରିକୁ ଚାଲିଗଲେ। ଜନ୍ମଦିନର ମାତ୍ର 8 ଦିନ ଆଗରୁ ଚାଲିଗଲା ଜୀବନ।
ତୁ ଉଠି ଯା ରେ, ତୁ ଫେରିଆ ରେ ମୋର ଥାରି।
ସେଦିନ ବି ଥିଲା ନଭେମ୍ବର 25 ତାରିଖ। ଟିଟଲାଗଡ଼ରେ ଜନ୍ମ ହୋଇଥିଲେ ଓଡ଼ିଶାର ଅରିଜିତ ସିଂ ହ୍ୟୁମାନ ସାଗର। ଆଉ ଆଜି ବି ସେଇ ନଭେମ୍ବର 25 ତାରିଖ, ହେଲେ ଦୁନିଆରେ ଆଉ ନାହାନ୍ତି ହ୍ୟୁମାନ। କିନ୍ତୁ ଆଜିର ଦିନ ପାଇଁ ହ୍ୟୁମାନ କାଳେ ଭାରି ଏକ୍ସାଇଟେଡ୍ ଥିଲେ। ବାରମ୍ବାର ସେ ତାଙ୍କ ସହଯୋଗୀମାନଙ୍କୁ କହୁଥିଲେ, ସବୁ ବର୍ଷର ସେଲିବ୍ରେସନ ଅପେକ୍ଷା ଏ ବର୍ଷର ସେଲିବ୍ରେସନ ଟିକେ ନିଆରା ହେବ। 25 ତାରିଖରେ ଥିବା ସବୁ ପ୍ରୋଗ୍ରାମକୁ ଆଗୁଆ କ୍ୟାନସଲ କରିଦେଇଥିଲେ ହ୍ୟୁମାନ, କାରଣ ଏହି ଜନ୍ମଦିନରେ ଆସିଥାନ୍ତା ତାଙ୍କର ଜଣେ ସ୍ପେଶାଲ ଗେଷ୍ଟ, ଯିଏକି ଆଗରୁ କେବେ ବି ତାଙ୍କ ଜନ୍ମଦିନରେ ରହିନଥିଲା। ସେ ଆଉ କେହି ନୁହେଁ, ତାଙ୍କର ଗେହ୍ଲା ଝିଅ ଅନନ୍ୟା। ହେଲେ ହ୍ୟୁମାନଙ୍କର ସେ ଶେଷ ସ୍ୱପ୍ନ ଟିକକ ବି ପୂରଣ ହୋଇପାରିଲାନି। ବାପା ଝିଅ ଏକାଠି ଜନ୍ମଦିନ ପାଳିବା ଆଗରୁ ବାପା ପର କରି ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ସ୍ମୃତି, ଅନେକ ଅକୁହା କଥା।
ପୁଅରେ ପୁଅ, ତୋ ଝିଅ ଆସିଲା ରେ ଧନ।
ଦୁଃଖର ସାଗରରେ ଭସାଇ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଏତେ କମ୍ ଆୟୁଷ ଭିତରେ ନେମ୍ ଫେମ୍ ସବୁ ପାଇଲେ, ହେଲେ ଜୀବନରେ ଶାନ୍ତି ଟିକକ ପାଇଲେନି। ଶାନ୍ତି ଯେମିତି ତାଙ୍କ ପାଇଁ ବୈରୀ ସାଜିଥିଲା। ସବୁ ଥିଲା, ହେଲେ ଶାନ୍ତି ନଥିଲା। ମୃତ୍ୟୁ ପର୍ଯ୍ୟନ୍ତ ଶାନ୍ତିକୁ ଖୋଜି ଖୋଜି ଆଖି ବୁଜିଦେଲେ ସିନା, ହେଲେ ମଲା ପରେ ବି ତାଙ୍କୁ ଶାନ୍ତି ମିଳୁନି। ତାଙ୍କ ମୃତ୍ୟୁକୁ ନେଇ ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଗୋଟେ ପରେ ଗୋଟେ ଖିଅ ବାହାରିବାରେ ଲାଗିଛି। ହ୍ୟୁମାନଙ୍କ ପରିବାରକୁ ନେଇ ଅନେକ ଟ୍ରୋଲ କରାଯାଉଛି, ଯାହାକି ହ୍ୟୁମାନଙ୍କୁ ଆଦୌ ପସନ୍ଦ ନଥିଲା। ସରଳ ମଣିଷଟିଏ ଥିଲେ ହ୍ୟୁମାନ। ସବୁବେଳେ ନିଜ ଦୁନିଆରେ ବଞ୍ଚିବାକୁ ଚାହୁଁଥିଲେ। କେବେ କାହାର ଅସୁବିଧା କରନ୍ତିନି କି କେବେ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତିନି। ହେଲେ ତାଙ୍କର ସରଳ ପଣିଆକୁ ବୋଧେ ସହି ପାରିଲାନି ଏ ସ୍ୱାର୍ଥପର ସମାଜ। ନିରୀହ ମଣିଷଟାକୁ ଝୁଣି ଝୁଣି ଖାଇଗଲା। ଆଉ ଆଜି କଫିନ୍ ଭିତରେ ଶବ ହୋଇ ଶୋଇ ରହିଛନ୍ତି ହ୍ୟୁମାନ। ଆଜି ଭଳି ପ୍ରତିବର୍ଷ ଏଇ ନଭେମ୍ବର 25 ତାରିଖ ଆସିବ ଆଉ ହ୍ୟୁମାନଙ୍କ ଜନ୍ମଦିନ ବି ଆସିବ, ହେଲେ ତାକୁ ସେଲିବ୍ରେସନ କରିବାକୁ ଆଉ ହ୍ୟୁମାନ ଆସିବେନି। ସବୁଦିନ ପାଇଁ ଓଡ଼ିଶା ତାର ଏକ ସୁନା ପୁଅକୁ ହରାଇ ଦେଇଛି। Bureau report, Odisha Bhaskar.